ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ମିଳିତ ଚଢାଉ, ବିପୁଳ ପରିମାଣରେ ଦେଶୀ ମଦ ଜବତ, ଚାରି ଗିରଫ। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନାର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗର ମିଳିତ ଚଢାଉ। ତେବେ ଏହି ମିଳିତ ଚଢାଉରେ ବିପୁଳ ପରିମାଣର ଦେଶୀ ମଦ ଜବତ ହେବା ସହ ଚାରି ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ମୁତାବକ, ସକାଳୁ ପରଜଙ୍ଗ, କାମାକ୍ଷାନଗର ଓ ଭୁବନ ଅବକାରୀ ବିଭାଗ ମିଳିତ ଭାବେ ଭୁବନର ବିଭିନ୍ନ ଅଞ୍ଚଳରେ ଚଢାଉ କରିଥିଲା ଅବକାରୀ ବିଭାଗ। ଆଉ ଏହି ଚଢାଉରେ 105 ଲିଟର ଦେଶୀ ମହୁଲି ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ଗିରଫ ଚାରି ଜଣ ଭୁବନ ଥାନା ଅନ୍ତର୍ଗତ ହରିଡାପଡ଼ା ଗାଁର ମନୋରଞ୍ଜନ ମହାନ୍ତ ଓ ରେବତୀ ମହାନ୍ତ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଯମୁନାକୋଟ ଗାଁର ଗଣେଶ୍ୱର ପାତ୍ର ଓ ମୁକୁତାପଶି ଗାଁର ଅଭୟ ପାତ୍ର ବୋଲି ଜଣାପଡ଼ିଛି। ତେବେ ସମସ୍ତଙ୍କର ଡାକ୍ତରୀ ମାଇନା ପରେ କୋର୍ଟ ଫରୱାର୍ଡ କରାଯିବ ବୋଲି ଜଣାପଡ଼ିଛି।
ଆଜି କାଲି ରାତିରୁ ଆମେ ଖବର ପାଇଲୁ ଯେ ବିଭିନ୍ନ ସ୍ଥାନରେ ଚୋରା ମହୁଲି ମଦ ବିକ୍ରୟ ହେଉଛି ବୋଲିକି। ଆଉ ସକାଳୁ ଆମେ ପରଜଙ୍ଗ ଆଉ କାମାକ୍ଷା ଆଉ ଭୁବନର ସବୁ ଷ୍ଟାଫ୍ ନେଇ ମୁଁ ଚଢ଼ାଉ କରିଥିଲି। ଚଢ଼ାଉ କରିକି ଚାରି ଜଣଙ୍କୁ ଗିରଫ କଲୁ ଆଉ 105 ଲିଟର ଦେଶୀ ମଦ ଜବତ କଲୁ। ଜବତ କରିକି କୋର୍ଟ ଫରୱାର୍ଡ଼ କରୁଛୁ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।